Hello, hi friends, good morning, ଜୟ ଜଗନ୍ନାଥ। ମୁଁ ଶଙ୍କର, ଓଡ଼ିଶା କ୍ୟାବ୍ ଡ୍ରାଇଭର ୟୁଟ୍ୟୁବ୍ ବ୍ଲଗ୍ ଚ୍ୟାନେଲ୍ ତରଫରୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଯେଉଁଠି ବି ଥିବେ, ଯେମିତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ, ଫ୍ରେଶ୍ ଥିବେ, ବିନ୍ଦାସ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଶନିବାର, ନଭେମ୍ବର 8 ତାରିଖ। ଏଇନା ସକାଳୁ ସକାଳୁ ଅନଲାଇନ୍ କରିକି ବସିଛି, 9ଟାରୁ ବସିଛି, 9:50 ହେଲାଣି ଏଇନା। ଏପର୍ଯ୍ୟନ୍ତ 48 ହେଇଛି, ନ ଏପର୍ଯ୍ୟନ୍ତ ଗୋଟାଏ ବି ବୁକିଂ ନାହିଁ। ସେମିତି ଅନଲାଇନ୍ କରିକି ବସିଛି, ଗୋଟାଏ ବି ବୁକିଂ ଏପର୍ଯ୍ୟନ୍ତ ଆସିନି। ଉବେର ଅନଲାଇନ୍ ଅଛି, ରାପିଡ଼ୋ ଅନଲାଇନ୍, ଓଲା ବି ଅନଲାଇନ୍ ଅଛି, ବୁକିଂ ଏପର୍ଯ୍ୟନ୍ତ କିଛି ନାହିଁ। କ'ଣ ହେବ ଆଜି ଦେଖିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜି ଓଲା, ଉବେର, ରାପିଡ଼ୋ କେଉଁଥିରେ କେତେ କ'ଣ ଇନକମ୍ ହେଉଛି ଆଉ କେତେ କ'ଣ CNG ଖର୍ଚ୍ଚ ହେଉଛି, ଗାଡ଼ି କେତେ କିଲୋମିଟର କଭର୍ କରୁଛି। ଭିଡ଼ିଓଟି ଦେଖିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ହାଇ ବଟନ୍ ଟିକେ ଶୋ କରିବ, ହାଇ ବି ଟିକେ କରିଦେବେ। ଉତ୍ତରାରେ CNG ପକାଇଲା ପରେ ଗାଡ଼ି ବୁଲିଛି 174 କିଲୋମିଟର। ଏଇଟା କାଲିର 174, ଏଇଟା 2 ଦିନର ମିଶେଇକି 249। ଏଇଟାକୁ ଜିରୋ କରିଦେବା ଟ୍ରିପ୍, ଏଇଟାକୁ ଆଜି ଜିରୋ କରିବା। ତ ଫ୍ରେଣ୍ଡସ୍, ଆସିଥିଲି ନା CNG filling କରିବା ପାଇଁ ମାର୍କେଟ ବିଲ୍ଡିଂ। CNG filling ହେଇଗଲା। ଦେଖିବା, ଅନଲାଇନ୍ କରିବା, ବୁକିଂ କେତେବେଳେ କ'ଣ ବାଜୁଛି ଦେଖିବା। ଆଜି ଘରୁ ଏଇଠିକି ନା 4.5 କିଲୋମିଟର ହେଇଗଲା। ତ ଥାଉ, ସକାଳୁ ଆରମ୍ଭ କରିଛି। ଏଇଟା ତ 178.6, ଏଇଟାକୁ ଏଇନା ଜିରୋ କରିଦେବା। କାଲିର 482, ମାନେ 490 ଟଙ୍କା CNG, 500 ଟଙ୍କା CNGରେ ଭଲ ଇନକମ୍ ହେଇଥିଲା କାଲି। ଭିଡ଼ିଓ ଶେଷରେ କାଲିର ବାଲାନ୍ସ ବିଷୟରେ ମୁଁ ଜଣେଇବି, କେତେ କ'ଣ ହେଇଥିଲା ଇନକମ୍ ଆଉ କେତେ ଟଙ୍କା ବାଲାନ୍ସ ରହିଲା, କ'ଣ ହେଇଥିଲା କାଲିର ମ୍ୟାଟର୍ ଭିଡ଼ିଓ ଶେଷରେ ମୁଁ ଜଣେଇବି। ବସିଥିଲେ ନା କଳ୍ପନା ଟ୍ରାଫିକ୍ ଏଇ ପୁଷ୍ପ ହୋଟେଲ ପାଖରେ। ଏଇନା ଯାଇକି ଫର୍ଚୁନ୍ ହୋଟେଲ ଗୋଟେ ବୁକିଂ ବାଜିଛି ଉବେରରେ, ଯିବା ପିକଅପ୍ କରିବା, ନେଇକି ଡ୍ରପ୍ କରିବା ଏୟାରପୋର୍ଟ ବାଜିଛି। କେତେ କ'ଣ ମିଳୁଛି ଦେଖିବା। ଆଜିର ପ୍ରଥମ ଟ୍ରିପ୍ଟା ଏଇନା କମ୍ପ୍ଲିଟ୍ ହେଇଗଲା। ଫର୍ଚୁନ୍ ହୋଟେଲ ଆଣିକି ଏୟାରପୋର୍ଟରେ ଡ୍ରପ୍ କଲି। ତାର ପ୍ରାଇସ୍ ମୋତେ ମିଳିଲା ସେଇ 130 ଟଙ୍କା ଖଣ୍ଡେ। ଡ୍ରପ୍ କରିକି ଏଇନା ବାହାରକୁ ବାହାରିବା। ତ କିଛି ବୁକିଂ ଆଉ ବାଜିଲାନି। ବାଜୁଛି ଗୋଟେ ପୁରୀ ଗୋଟେ ବାଜିଥିଲା, ମିଛ କାହିଁକି, ପୁରୀ ଗୋଟେ ବାଜିଥିଲା, 1100 ଟଙ୍କା ପ୍ରାଇସ୍ ଦେଖୁଛି, ମାନେ ସେଠି ପହଞ୍ଚାଇଛି ମୋତେ 1000 ଟଙ୍କା ମିଳିବ। ଯିବା କାହିଁକି, ନ ଯିବାଟା ହିଁ ଭଲ। 1000 ଟଙ୍କାରେ ପୁରୀ ଏୟାରପୋର୍ଟରୁ ପୁଣି।
ଆଣିକି ଏଇନା ଭିତରେ ଏଇଠି ଏଇନା ଡ୍ରପ୍ କରିଦେଲି ନଖରା ସମ୍ ହସ୍ପିଟାଲ ଜଷ୍ଟ ଟିକେ ପୂର୍ବରୁ। ଗାଡ଼ି ସାଇଡ଼୍ କରି ଏଇନା ବସିଲି, ଆଗରେ ତ ସମ୍ ହସ୍ପିଟାଲ ଅଛି। 398 ଟଙ୍କା ମିଳିଲା, 11:25ରେ ବୁକିଂ ମିଳିଥିଲା ଯେଉଁ। ପୁଣି ସେକେଣ୍ଡ ରାଇଡ଼୍ ଏଇଠୁ କେତେବେଳେ ମିଳୁଛି? ଏଇଟା ଆସିଲେ ଏଇନା 16 କିଲୋମିଟର, 15-16 କିଲୋମିଟର ଅଛି। ବସିছে ତ ଖରା ଟାଇମ୍ ହେଉଛି, ଗାଡ଼ି ରଖିବା ଜାଗା ନାହିଁ, ଗାଡ଼ି ଖରାରେ ନାହିଁ ବସିଛି।
बोलो जुबां केसरी।
ତ ଫ୍ରେଣ୍ଡସ୍, ଟାଇମ୍ ଏଇନା 12ଟା 1 ବାଜିଛି। ଏଇନା ଯାଇକି ଓଲାରେ ଆଉ ଗୋଟେ ବୁକିଂ ବାଜିଲା, 1.3 କିଲୋମିଟର ପିକଅପ୍ ଅଛି। ନାଁଟା ଅଛି ବବୁଲ ବାରିକ ନାଁରେ। କଣ୍ଟାକ୍ଟ କରିବା, ତାପରେ ଯାଇକି ଯିବା। ଆଉ ମାନେ ବୁକିଂ କରିକି ଡାକୁଛନ୍ତି, ପୁଣି କହୁଛନ୍ତି ଭାଇ ଏଇଟା ଟିକେ କ୍ୟାନସଲ୍ କରିହେବ, କ୍ୟାନସଲ୍ ଟିକେ କରିଦିଅନ୍ତୁ। ଆସି ବ୍ରିଜ୍ ମାନେ ତଳୁ ଖସି ଯାଇଥିଲି, କହୁଛନ୍ତି କ୍ୟାନସଲ୍ ମାର। ମୁଁ କହିଲି କ୍ୟାନସଲ୍ ମାର, ମାରିବ ଯଦି ମାରିଲେ ଏ ପର୍ଯ୍ୟନ୍ତ ମାରିବାକୁ ବି ନୁହଁ କ୍ୟାନସଲ୍। ଦେଖନ୍ତୁ, ଟାଇମ୍ ଏଇନା ବାଜିଛି 12ଟା 58, ମାନେ 1 ବାଜିବାକୁ ଗଲାଣି। ଏପର୍ଯ୍ୟନ୍ତ ବସିଥିଲି ସମ୍ ସାଇଡ଼୍ରେ। ଏଇନା ଯାଇକି ଉବେରରେ ଗୋଟେ ବୁକିଂ ବାଜିଛି ସମ୍ ହସ୍ପିଟାଲରୁ ଖଣ୍ଡଗିରି ଲେଖା ହେଇଥିଲା ତ ତପୋବନ ସ୍କୁଲ କହିକି, ହାଇସ୍କୁଲ। ଯିବା ଏଇନା ପିକଅପ୍ କରିବା, ନେଇକି ଡ୍ରପ୍ କରିବା, କେତେ କ'ଣ ମିଳୁଛି ଦେଖିବା। ଉବେରରେ ବାଜିଛି ଖଣ୍ଡଗିରି 18 କିଲୋମିଟର 300 ଟଙ୍କା ଦେଖେଇଛି, କେତେ ଟଙ୍କା ମିଳୁଛି ଦେଖିବା, ପିକଅପ୍ କରିବା ଯାଇକି। ବସିଥିଲି ଏଇ ସାଇଡ଼୍ ଗଳିରେ, ଏଇଟା ତ ସମର ଗେଟ୍ ଏପଟେ। ଆସିକି ପହଞ୍ଚି ଲୋକେସନରେ, ଏପର୍ଯ୍ୟନ୍ତ କାହିଁ କେହି ଆସିନାହାନ୍ତି। ଆସିଲେ ଯିବା ପିକଅପ୍ କରିକି ନେଇକି। ଆଉ ଘଣ୍ଟା ପରେ ହେଲାଣି, ଏପର୍ଯ୍ୟନ୍ତ ମୁଁ ପାତ୍ରପଡ଼ାରେ ଅଛି, କିଛି ବାଜି ନଥିଲା। ଏଇନା ଯାଇ ଗୋଟେ ଓଲାରେ ବୁକିଂ ଉଠିଛି। କେତେ କିଲୋମିଟର ଉଠିଛି ଦେଖନ୍ତୁ, 4.7 କିଲୋମିଟର, 9 ମିନିଟ୍ ଟାଇମ୍ ଦେଖାଉଛି, 4.7 କିଲୋମିଟର। ତ ଫ୍ରେଣ୍ଡସ୍, ସେ ବୁକିଂଟା ଆଣିକି ଡ୍ରପ୍ କଲି ସମ୍ ହସ୍ପିଟାଲର ହଷ୍ଟେଲ, ଗାର୍ଲସ ହଷ୍ଟେଲ କ୍ୟାମ୍ପସ୍ 3ରେ। ବସିଥିଲି ଆସିକି ସମ୍ ହସ୍ପିଟାଲ ସାଇଡ଼୍ରେ। ଏଇନା ଆଉ ଗୋଟେ ବୁକିଂ ଅଛି ରାପିଡ଼ୋରେ, ଯାଉଛି ନା ପିକଅପ୍ କରିବା, ପିକଅପ୍ କରିକି ନେଇକି ଡ୍ରପ୍ କରିବା। କୋଉଠି ଯାଉଛନ୍ତି ନା କେତେ କ'ଣ ମିଳୁଛି ଦେଖିବା।
ଆସୁନି ଏଠି, ହବ କି ଏଠି ମାନେ?
ଏ ଚାରି ଜଣ, ଚାରି ଜଣ ତ?
ହଁ।
ଚାରି ଜଣ ତ ଯାଇପାରିବ ନା? ତ ଫ୍ରେଣ୍ଡ, ରାତି ଏଇନା ବାଜିଲାଣି 9ଟା 16। ବସିଛି ଏଇନା କିଟ୍ରେ ଗୋଟେ ବୁକିଂ ବାଜିଛି, ଯିବା।
The next day.
Friends, good morning. ତ ଫ୍ରେଣ୍ଡସ୍, ଆଜି ହେଉଛି ଡେ 2। ତ ଗତକାଲି ସମରୁ ପିକଅପ୍ କରିକି ନେଇକି ଯେଉଁ ଆଇଲି, 3ଟା 4ଟା ପାଖାପାଖି ହେଲାଣି, 4ଟା ପାଖାପାଖି, 4ଟା ପରେ ହେଲାଣି। ସେ ବୁକିଂଟାକୁ ଷ୍ଟେସନରେ ଆଣିକି ଡ୍ରପ୍ କଲି। ଡ୍ରପ୍ କରିକି ଘରକୁ ଗଲି, ଖାଇଲି। ଖାଇସାରିଲା ପରେ ଅନଲାଇନ୍ ତ କରିଥିଲି, କିଛି ବୁକିଂ ବାଜିନଥିଲା। ବୁକିଂ ବାଜିଲା ଯାଇକି 7:40 ନା ଏମିତି କିଛି ଗୋଟେ ଟାଇମ୍, 7:40 45 ପାଖାପାଖି ଗୋଟେ ବୁକିଂ ବାଜିଲା, ସନ୍ତୋଷୀ ବିହାର ଟୁ ପଟିଆ, କାନନ ବିହାର ଫେଜ୍ 2 ବାଜିଲା।
ସେଇଠିକି ଗଲି, ଡ୍ରପ୍ କଲି। ସେଇଟା ଡ୍ରପ୍ କଲା ପରେ ପୁଣି ଗୋଟେ ବୁକିଂ ବାଜିଲା ଯାଇକି ରାତି 9:30ରେ କିଟ୍ କଲେଜରୁ ରେଲୱେ ଷ୍ଟେସନ୍, ସେଇଟା ଆଣିକି ଡ୍ରପ୍ କଲି। ପୁଣି ଗୋଟେ ଛୋଟିଆ ବୁକିଂ ବାଜିଲା 10ଟା ହେଲାଣି, 10ଟାରେ ବାଜିଲା ଷ୍ଟେସନ୍ ପାଖରୁ ହିଁ, ରିଲାଏନ୍ସ ମଲ୍ ପଛପଟୁ ଗୋଟେ ଫଙ୍କସନ୍ କିଛି ହେଉଥିଲା, ସେଇଠୁ ଝାଟପଡ଼ା ଜେଲ୍ ପାଖକୁ, ବ୍ରିଟ୍ କଲୋନୀ, ଝାଟପଡ଼ା ବ୍ରିଟ୍ କଲୋନୀ, ସେଲ୍ଫି ବ୍ରିଟ୍ କଲୋନୀ, ସେଇଠି ସେଇଟା ଡ୍ରପ୍ କରିକି ଘରକୁ ରେଲ ରାସ୍ତାରେ ଆସିଛି। ମାନେ କରିକି ଆଇଥିଲି ମାତ୍ର 1200 ଟଙ୍କା ଖଣ୍ଡେ। ଯାହା ହଉ, ଗଲା ପରେ ଆଉ 600 ଟଙ୍କା ହେଇଛି କାଲି। କାଲି ଓଲାରେ 2ଟା ରାଇଡ଼୍ରେ 589 ଟଙ୍କା, 2ଟା ରାଇଡ଼୍ରେ। ଏଇଟା ତ ଓଲାର ଯେଉଁଟା ସେକେଣ୍ଡ ଟ୍ରିପ୍ ଥିଲା, ମୋର ତୃତୀୟ ଟ୍ରିପ୍, କିନ୍ତୁ ଓଲାର ସେକେଣ୍ଡ ଟ୍ରିପ୍। ଏମ୍ସରୁ ଆଣିକି ସମ୍ ହସ୍ପିଟାଲ ପାଖରେ 191 ଟଙ୍କା ମିଳିଥିଲା 9 କିଲୋମିଟରକୁ, ଯେଉଁଟାକି ଦେଖେଇଥିଲା ନା 5 କିଲୋମିଟର ପିକଅପ୍। ଏଇଟା ଉବେରରେ 1247 ଟଙ୍କା କାଲି କଲି। 6ଟା ଟ୍ରିପ୍ କରିଛି, 1247 ଟଙ୍କା 6ଟା ଟ୍ରିପ୍ରେ। ରାତିରେ ଯେଉଁଟା ନେଇକି ଗଲି ଲକ୍ଷ୍ମୀସାଗରରୁ ପଟିଆ କାନନ ବିହାର 287 ଟଙ୍କା। ଏଇଟା ତପୋବନ ମାନେ ମଦର ସ୍କୁଲରୁ ଶ୍ରୀକ୍ଷେତ୍ର ବିହାର ନେଇଥିଲି ପାତ୍ରପଡ଼ା, 143 ଟଙ୍କା। ତାପରେ ରାତିରେ ଯାଇକି ଆଉ ଦେଖନ୍ତୁ କେତେଟା ଟାଇମ୍ ଦେଇଛି, 19:24, 7:24ରୁ ବୁକିଂଟା ବାଜିଥିଲା, 7:40 ହେଲାଣି ପିକଅପ୍ କଲା। ସେ 7:40ରୁ ପିକଅପ୍ କରିକି ନେଇକି ଗଲି ପଟିଆ କାନନ ବିହାର, 287 ଟଙ୍କା ମିଳିଲା। ତାପରେ ଯାଇକି ଦେଖନ୍ତୁ 21:13ରେ ବୁକିଂ ବାଜିଲା, ଆଣିକି ଡ୍ରପ୍ କଲି ଏ ଷ୍ଟେସନରେ 249। ଏଇଟା ସେମିତି ମାଷ୍ଟର କ୍ୟାଣ୍ଟିନ୍ରୁ ଝାଡ଼ପଡ଼ା ଜେଲ୍ ବ୍ରିଟ୍ କଲୋନୀ 119 ଟଙ୍କା। ଦେଖନ୍ତୁ ଏଇଟା 3:45ରେ ମାଷ୍ଟର କ୍ୟାଣ୍ଟିନ୍ ଆଣିକି ଡ୍ରପ୍ କରିଥିଲି ସମ୍ ହସ୍ପିଟାଲ ପାଖରୁ ମାଷ୍ଟର କ୍ୟାଣ୍ଟିନ୍ 244 ଟଙ୍କା। ରାପିଡ଼ୋ ପ୍ରିମିୟମ୍ ଥିଲା ଏଇଟା। କାଲି ଗାଡ଼ି ବୁଲିଛି ସେଇ 130 କିଲୋମିଟର। ଟୋଟାଲ ହେଲା 2080 ଟଙ୍କା। ସେଇଥିରୁ ମାଇନସ୍ 200 ଟଙ୍କା ପାସ୍ ଗଲା, CNG ପକେଇଲି 444, 1436, 30 ଟଙ୍କା ମୋର ଟିଫିନ୍ ଖର୍ଚ୍ଚ। ଆଉ ଘରୁ ଆସିଲା ଲେଟ୍ ହେଲାଣି ନା, 36 ଟଙ୍କା ମାଇନସ୍, ସରି 36। କାଲିର ବାଲାନ୍ସ ଅଛି 1400 ଟଙ୍କା। ଏଇଟା ତ ଗଲା କାଲିର। ଆଉ ତା ପୂର୍ବ ଦିନ ମାନେ ପହରଦିନର କଥା। ପହରଦିନ ସକାଳେ ଅନଲାଇନ୍ କରିକି ଆସିକି କଟକ ରୋଡ଼ରେ ବସିଥିଲି। ମାଷ୍ଟର କ୍ୟାଣ୍ଟିନ୍ରୁ ଗୋଟେ ବାଜିଲା ପୁରୀ, ପିକଅପ୍ କରିକି ନେଇକି ଗଲି। ସେଇଟାରେ ମିଳିଥିଲା 1459 ଟଙ୍କା। ଯେହେତୁ ପାସ୍ ଥିଲା ମୋର, ସେତିକି ଭିତରେ ବାଜି ଯାଇଥିଲା, ତ ପାସ୍ ପଇସା ଆଉ କିଛି ପଡ଼ିନି। ଟୋଲ୍ ଗେଟ୍ ଏକ୍ସଟ୍ରା ପେମେଣ୍ଟ କରିଥିଲେ। ତ ସେଇଠୁ ମୋତେ ଗୋଟେ ବୁକିଂ ମିଳିଲା ଦିନ 11:30ରେ। ପିକଅପ୍ କରିକି ନନ୍ଦନକାନନ, ନନ୍ଦନକାନନ ଦେଖି ସାରିଲା ପରେ ଖାଇକି ହଉ କି ଯାହା ବି ହଉ, ମାନେ ନନ୍ଦନକାନନ ଦେଖିବେ, ଦେଖିକି ମୋତେ ଷ୍ଟେସନ୍ ଡ୍ରପ୍ କୁହାହେଇଥିଲା। ତ ମୁଁ ଷ୍ଟେସନ୍ ଯେତେବେଳେ ନେଇକି ଗଲି, ସେ ଟିକେ କିଛି ମାନେ କିଛି କିଛି ମାନେ କ'ଣ, ସେ କହିଲେ ଷ୍ଟେସନ୍ ନାହିଁ, ଏୟାରପୋର୍ଟ ଡ୍ରପ୍ ହେବ। ତ ଏୟାରପୋର୍ଟ ଗଲି। ଏୟାରପୋର୍ଟ ଗଲା ପରେ ସେ ପୁଣି ସେଇଠି ମୋତେ କହିଲେ ଏଇନା ନାହିଁ, ଆମେ ଯିବୁ ମୁକ୍ତେଶ୍ୱର, ସିଦ୍ଧେଶ୍ୱର, ରାମେଶ୍ୱର ଦେଖିକି ଖାଇକି ଏୟାରପୋର୍ଟ ଯିବୁ ରାତିରେ। ତ ମୁଁ କହିଲି ଏଭଳିଆ ତ ହେବନି। ତ ଏମିତି ସେମିତି ହେଇକି ଯିଏ ଟ୍ରାଭେଲ୍ସ ବାଲା ପଠେଇଥିଲେ ସେମାନଙ୍କ ସହିତ ଟିକେ କିଛି କିଛି ହେଇକି ରହିଥିଲି। ତ ଏପଟ ସେପଟ ହେଲା ପରେ ମୋତେ ମିଳିଥିଲା ଭଡ଼ାଟା 2100 ଟଙ୍କା। ସେ 2100 ସେ ଯାହା ବି ଆଉ ପ୍ରୋବ୍ଲେମ୍ ଯାହା ହେଲା, ଆଉ କ'ଣ କରିବା। ମୁଁ ବି କିଛିଟା ପଇସା ପାଇଲି, ସେ ବି କିଛିଟା ପଇସା ପାଇଥାନ୍ତେ, କିନ୍ତୁ ଯେହେତୁ କୋର୍ଡ଼ିନେସନ୍ ଠିକ୍ ହେଇପାରିଲାନି, ମୋତେ ଯେତିକି ଯାହା କୁହାଯାଇଥିଲା ମୁଁ ସେଇ ହିସାବରେ ହିଁ ତ ବୁଲେଇବି ନା, ଥୋଡ଼ି ନା। ଆଉ କୋର୍ଡ଼ିନେସନ୍ ଠିକ୍ ନ ରହିଲେ କେମିତି ହେବ? ଯେତେବେଳେ ଅସୁବିଧାରେ ମୁଁ ଫସିଲି, ସେତେବେଳେ ଯେଉଁ ଲୋକ ଆକ୍ଚୁଆଲିରେ ଯେଉଁ ଲୋକ ମାନେ ଟ୍ରାଭେଲ୍ସ ବାଲା, ଯେଉଁ ଟ୍ରାଭେଲ୍ସ ଥ୍ରୋରୁ ଭଡ଼ାଟେ ଆସିଥିଲା, ସେ ଟ୍ରାଭେଲ୍ସ ବାଲା କଲ୍ ରିସିଭ୍ କଲା ନାହିଁ, ନା ମୋର ନା ସେଇ କଷ୍ଟମରଙ୍କର। ତ କିଛି ଏମିତି ଇନସିଡେଣ୍ଟ ହେଇଥିଲା, ତେଣୁକରି ମୁଡ଼୍ ଅଫ୍ ହେଇଯାଇଥିଲା ପହରଦିନ। ପହରଦିନର 1459 ଟଙ୍କା ଉବେରରେ ଗୋଟାଏ ହିଁ ଟ୍ରିପ୍।